ବିଭିନ୍ନ ଦେଶର ସେନାବାହିନୀ ଏକାଠି ହୋଇ ମିଳିତ ସମରାଭ୍ୟାସ କରନ୍ତି, ନହେଲେ ପରସ୍ପର ମଧ୍ୟରେ ଯୁଦ୍ଧ ହୁଏ। ଏମିତି ଏକ ଅବସର ଥାଏ ଯେଉଁଠାରେ ସେନା ସେନା ଭିତରେ ପ୍ରତିଯୋଗିତା ହୁଏ, କିନ୍ତୁ ତାହା ସୌହାର୍ଦ୍ଦ୍ୟପୂର୍ଣ୍ଣ। ଏମିତି ଏକ ପ୍ରତିଯୋଗିତା ହେଉଛି ଆର୍ମି ମାଷ୍ଟର ସ୍କାଉଟ୍ କମ୍ପିଟିସନ, ଯାହା ପ୍ରଥମ ଥର ପାଇଁ ଆୟୋଜନ ହେବାକୁ ଯାଉଛି ଆମ ଦେଶରେ। ରାଜସ୍ଥାନର ଜୈସଲମେରରେ 5 ଅଗଷ୍ଟରୁ ଆରମ୍ଭ ହେବ ଏହି ପ୍ରତିଯୋଗିତା, ଯେଉଁଥିରେ ରଣକୌଶଳ ଦେଖାଇବେ 8ଟି ଦେଶର ସେନା। ତେବେ ଯେଭଳି ଭାବରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ, 5 ଅଗଷ୍ଟରୁ ଆରମ୍ଭ ହେବ ପ୍ରତିଯୋଗିତା, ଯେଉଁଥିରେ ରଣକୌଶଳ ଦେଖାଇବେ 8ଟି ଦେଶର ସେନା, ତାକୁ ନେଇ ଦେଖିବା କି ସେନା ପକ୍ଷରୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି।
ରାଜସ୍ଥାନର ଜୈସଲମେରରେ ହେବାକୁ ଯାଉଛି ଅନ୍ତର୍ଜାତୀୟ ସ୍ତରର ଆର୍ମି ସ୍କାଉଟ୍ସ ମାଷ୍ଟର କମ୍ପିଟିସନ। ଏଥର ପ୍ରଥମ ଥର ପାଇଁ ଭାରତର ହେଉଛି ଏହି ପ୍ରତିଯୋଗିତା। ଏଥିରେ ଭାଗ ନେଉଛନ୍ତି ଭାରତ ସମେତ 8ଟି ଦେଶ। ଭାରତ, ଚୀନ, ରୁଷ, ଆର୍ମେନିଆ, ବେଲାରୁଷ, କାଜାକିସ୍ତାନ, ଉଜବେକିସ୍ତାନ ଓ ଜିମ୍ବାୱେର ସେନା ଏହି କମ୍ପିଟିସନରେ ଭାଗ ନେବେ। ଅଗଷ୍ଟ 5ରେ ଏହାର ବିଧିବଦ୍ଧ ଆରମ୍ଭ ହେବ ଆଉ ଅଗଷ୍ଟ 16 ଯାଏଁ ଚାଲିବ ପ୍ରତିଯୋଗିତା। ସେନା ପରସ୍ପର ମଧ୍ୟରେ ଯୁଦ୍ଧ କୌଶଳ, ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ବାବଦରେ ସୂଚନା ଆଦାନ ପ୍ରଦାନ କରିବେ। ବିଭିନ୍ନ ଦେଶର ସେନାବାହିନୀଙ୍କ ମଧ୍ୟରେ ସମନ୍ୱୟ ଓ ତାଳମେଳ ଉନ୍ନତ କରିବା ଏହାର ଉଦ୍ଦେଶ୍ୟ। 2015ରେ ପ୍ରଥମ ଥର ପାଇଁ ରୁଷରେ ଆର୍ମି ସ୍କାଉଟ୍ସ ମାଷ୍ଟର କମ୍ପିଟିସନର ଆୟୋଜନ କରାଯାଇଥିଲା। ଆଉ ଗତ 4 ବର୍ଷ ଧରି ଏହି ପ୍ରତିଯୋଗିତା ରୁଷରେ ହିଁ ଆୟୋଜିତ ହୋଇ ଆସୁଥିଲା। ଭାରତ ଏଥିରେ ଗତ ବର୍ଷ ଅର୍ଥାତ୍ 2018ରେ ହିଁ ସାମିଲ ହୋଇଥିଲା। Bureau report, News 18 Odia.